ଏ କଥା କହିବାର କୌଣସି ଯଥାର୍ଥତା ନାହିଁ, କାରଣ ବିଧାନସଭାରେ ଆମେ ସମସ୍ତ ଘଟଣା ବିଧି ବ୍ୟବସ୍ଥା, rules of procedure conduct business in ୱେଲେ ଏ କଥାରେ ଇଏ ନିର୍ଦ୍ଧାରଣ ହୋଇଥାଏ। ଯେଉଁମାନେ ପ୍ରଶ୍ନ ଦିଅନ୍ତି, କ୍ଲିଅର 14 ଡେଜ୍ ଯେଉଁଠି ଥାଏ, ତାଙ୍କର ବ୍ୟବଧାନ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହେବା ପାଇଁ ଯାହା ଆମର ବିଧିରେ ଅଛି, ସେ କଥା ଯେଉଁଗୁଡ଼ିକ ହେଇଥିବ ଲଟେରୀ ମାଧ୍ୟମରେ ହେବ। ତେଣୁ ସେଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ ଯେ ଉଦ୍ଦେଶ୍ୟମୂଳକ ଭାବରେ କାହାର ପ୍ରଶ୍ନ କିଏ ନ ରହିବ। ଏବଂ ସେ ନିର୍ଦ୍ଦିଷ୍ଟ କଥା ଯଦି କହିବେ, ତାକୁ ସଚିବାଳୟ ଦେଖିପାରିବେ। କିନ୍ତୁ ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ପ୍ରଶ୍ନକାଳକୁ ବ୍ୟାହତ କରିବା ଅତ୍ୟନ୍ତ ଦୁଃଖଦାୟକ। ଆମେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ବିଧାୟକ ଭାବରେ ଆମେ ଯେଉଁ ଉତ୍ତରଦାୟୀ, ଆମ ଉତ୍ତରଦାୟିତ୍ୱକୁ ଆମେ ଠିକଣା ଭାବରେ ଆ ଦ୍ୱାରା ସମ୍ପାଦିତ କରିପାରିବା।